ଭୁବନେଶ୍ୱର ଡିଏମ୍ ସ୍କୁଲରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପ୍ରିନ୍ସିପାଲଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଦିଲ୍ଲୀରେ ଥିବା ହେଡକ୍ୱାର୍ଟରରୁ ଆସିଛି ଚିଠି। ତଦନ୍ତ ସ୍ଥାନରେ ରହିଛନ୍ତି ସ୍କୁଲର ସମସ୍ତ କର୍ମଚାରୀ। ସ୍କୁଲ ପରିସରରୁ ଛାତ୍ରୀ ଜଣକ କେମିତି ବାହାରକୁ ଗଲେ ସେ ନେଇ ଖୋଲତାଡ଼ ଚାଲିଛି। ସିସିଟିଭି ଫୁଟେଜ ଜବତ କରିବା ସହ ତନାଘନା ଚଳାଇଛି ପୋଲିସ। ସେପଟେ ସ୍କୁଲରେ ଇନକ୍ୱାରି ପାଇଁ 7 ଜଣିଆ ଟିମ୍ ଗଠନ କରିଛନ୍ତି ପ୍ରିନ୍ସିପାଲ।
କାଲିର ସେଇ ଯେଉଁ ଗୋଟେ ଦୁର୍ଯୋଗର ଗୋଟେ ଦୁର୍ଘଟଣା, ଦୁର୍ଯୋଗ ଗୋଟେ ଭାରି ଅପ୍ରୀତିକର। ଆମେ ଗୋଟେ ପିଲାକୁ ହରେଇଛୁ, ଯେଉଁ ପିଲାକୁ ଆମେ ଏଠି 5 ବର୍ଷ ପାଠ ପଢ଼େଇଛୁ। ଆଉ ସେ ପିଲା ବାଲବାଟିକାରୁ ଆଡ଼ମିସନ୍ ନେଇଥିଲା, ବାଲବାଟିକା 1, 2, 3। ପିଲାଟି 3 ବର୍ଷରୁ ଆସିଥିଲା, ଆମ ପାଖରେ 8 ବର୍ଷ ରହିଥିଲା। ତେଣୁ ଆମର ଅନୁଷ୍ଠାନର ବି ତା ପ୍ରତି ଗୋଟେ ଆମର ଇଏ ରହିଛି, ହେଇଛି କେଉଁଠି ଗୋଟେ ଅବହେଳା ହେବାରୁ ତ ହେଇଛି, ଏଇଟା ତ ନିଶ୍ଚୟ ଆମେ ଇଏ କରିବା। ତେଣୁ ଏମିତି ଯେମିତି ଆଉ ନ ହୁଏ ଆଗକୁ, ତେଣୁ ଆମେ ସେଗୁଡ଼ାକ ସବୁ ଫ୍ୟାକ୍ଟ ଫାଇଣ୍ଡିଂ ଆମର ଗୋଟେ ମୁଁ କମିଟି କରିଛି। କାଲି ରାତିରେ ହିଁ ମୁଁ ସୋକଜ୍ ଦେଇଛି ସ୍କୁଲକୁ ଯେ କେଉଁଠି ରହିଲା tit and bit, previous ଆମର CCTV କ୍ୟାମେରାର ଏଥିରୁ ବି ବାହାର କରନ୍ତୁ। ସେ ପିଲାଟି ଟିକେ ଅସୁସ୍ଥ ଥିଲା, ତାର ବାପା ତାକୁ ରୋଜ ଖୁଆଇବାକୁ ଆସିଥିଲେ, କେବେଠୁ ଆସୁଛନ୍ତି, କାଲି କାହିଁକି ନ ଆସିଥିଲେ, ଯେଉଁପାଇଁ ସେ ପିଲାଟି ଟିଫିନ୍ ବକ୍ସ ଧରି ବାପାକୁ ଖୋଜି ବାହାରିଗଲା। ତେଣୁ ଯାହା ବି ହଉ, ଆମେ ଏଗୁଡ଼ାକର ସବୁ ଗୋଟେ ଟିଟ୍ ଆଣ୍ଡ ବିଟ୍ ଡିଟେଲ୍ ଯାହାକୁ କହନ୍ତି ନାରେଟିଭ୍ ୱେରେ ଆମେ ଏଟାକୁ ନିଶ୍ଚୟ ଫ୍ୟାକ୍ଟ ବାହାର କରିବୁ।